ନୂଆବର୍ଷରେ କଟକରେ ସେଲିବ୍ରେସନର ମାହୋଲ। ଲୋକମାନେ ଫୁଲ ଦେଇ ପରସ୍ପରକୁ ନୂଆବର୍ଷର ଅଭିନନ୍ଦନ ଜଣାଉଛନ୍ତି। ସେଥିପାଇଁ ଫୁଲ ଦୋକାନରେ ଯୁବପିଢ଼ିଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ଫୁଲ ଦେଇ ନବବର୍ଷର ଅଭିନନ୍ଦନ ଜଣାଉଛି, କିଭଳି ଭିଡ଼ ଆପଣ ଦେଖୁଛନ୍ତି, କେତେ ଉତ୍ସାହ ରହିଛି, ପୁରା ମାହୋଲ କ'ଣ ଦେଖୁଛନ୍ତି?
ଆପଣଙ୍କୁ, ଆମର ଅଗଣିତ ଦର୍ଶକମାନଙ୍କୁ। ତ ନିହାତି ଭାବରେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ଜଗତର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ। ତ ନିହାତି ଭାବରେ 2023କୁ ବେଶ ଯଦି ଆମେ ଦେଖିବା, ସକାଳୁ ସକାଳୁ ଫୁଲ ଦେଇକି ସ୍ୱାଗତ କରିଛନ୍ତି କଟକିଆମାନେ। କାରଣ ପ୍ରତ୍ୟେକ ଫୁଲ ଦୋକାନରେ ଦେଖିବାକୁ ମିଳିଛି କି ପ୍ରବଳ ଭିଡ଼ ରହିଛି ଏବଂ ଏହା ସହିତ ଫୁଲର ମଧ୍ୟ ରେଟ୍ ମଧ୍ୟ ପକେଟକୁ ଛୁଆ ରହିଛି, ଅଧିକା ରେଟ୍ ମଧ୍ୟ ନାହିଁ ବୋଲି ଯାହା ବ୍ୟବସାୟୀ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ମୁଁ କିଛି ଚିତ୍ର ଦେଖିବା ପାଇଁ ଚାହିଁବି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ବିଭିନ୍ନ ଭେରାଇଟିର ବୁକେ ରହିଛି। ଯଦି କହିବା ପାଖାପାଖି 200 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ବୁକେ ରହିଛି ଏବଂ ଭେରାଇଟି ବୁକେ ରହିଛି। ଏବଂ ଯୁବପିଢ଼ି ଆଉ କଟକର ଯେଉଁ ଲୋକମାନଙ୍କ ମଧ୍ୟରେ ବେଶ ଏକ୍ସାଇଟେଡ୍ ରହୁଛି କି କାରଣ 2023 ଏକ ସୁନ୍ଦର ବର୍ଷ ହେଇକି ଆସୁ, ସମସ୍ତଙ୍କୁ ଫୁଲ ଦେଇକି ଅଭିନନ୍ଦନ ଜଣାଉଛନ୍ତି। କାରଣ ଦେଖିପାରୁଥିବେ ଇଏ ଭେରାଇଟି ଫୁଲର ବୁକେ ରହିଛି। ମୁଁ ଆଉ ଟିକେ ଆପଣଙ୍କୁ ପାଖରୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏ ଯେଉଁ ବୁକେ ଦେଖିପାରୁଥିବେ ଦୀପ୍ତି, ଏ ବୁକେର ମୂଲ୍ୟ ରହିଛି ପାଖାପାଖି 200ରୁ 300 ଟଙ୍କା ମୂଲ୍ୟ ରହିଛି। ନିହାତି ଭାବରେ ବେଶ ଆକର୍ଷଣ ରହିଛି, ଲୋକମାନେ ଆସିଛନ୍ତି, ଏଇ ବୁକେ ଗୁଡ଼ିକୁ କିଣିଛନ୍ତି। ଆମେ ତ କିଛି ପ୍ରତିକ୍ରିୟା ନେବା, ଯେଉଁ ବ୍ୟବସାୟୀମାନେ ଅଛନ୍ତି ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଯେହେତୁ 2 ବର୍ଷ କୋଭିଡ ପାଇଁ ସମ୍ପୂର୍ଣ୍ଣ ବନ୍ଦ ଥିଲା, ତ ଚଳିତ ବର୍ଷ କିଭଳି ଯେଉଁ ବ୍ୟବସାୟୀ ରହିଛି ଆଉ ପ୍ରତିକ୍ରିୟା ନେବା। ଭାଇ, ପ୍ରଥମେ ତ ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ। ଆଜି ଫୁଲ ବ୍ୟବସାୟ କିଭଳି ଚାଲିଛି ଆଜ୍ଞା?
ଡାଉନ୍ ଟିକେ ରହୁଛି ସାର୍, ଆଜି ପୁରା ଡାଉନ୍ ଅଛି ଆଜ୍ଞା ମାର୍କେଟ ଆଜ୍ଞା। ରବିବାର ବଜାର ସଣ୍ଡେ ରହୁଛି, ପୁରା ଡାଉନ୍ ରହୁଛି। ଆଗ ଭଳିଆ ବେପାର ଡାଉନ୍ ପୁରା ଅଛି ଆଜ୍ଞା। ଲୋକଙ୍କ 300 ଅଛି, 400 ଅଛି, 500 ଅଛି, ଚାଲିଛି ସବୁ ଆଜ୍ଞା।
ରେଟ୍ କେତେ କ'ଣ ଅଛି ଆଜ୍ଞା? ଏଇଭଳି ଅଛି,
ବିଲକୁଲ ଦେବାଶିଷ, ଯେମିତି ଆପଣ ପ୍ରତିକ୍ରିୟା ଆଣୁଥିଲେ, ନିହାତି ଭାବରେ ଫୁଲ ବ୍ୟବସାୟ ଜମିଛି। 2 ବର୍ଷର କଟକଣା ପରେ ଟିକେ ସ୍ୱାଭାବିକ ହୋଇଛି ଫୁଲ ବଜାର ନୂଆ ବର୍ଷ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।